ନୀଳ ଜହର ବଳୟରେ ଭୁବନେଶ୍ୱର। ଗଞ୍ଜେଇ ସିଗାରେଟ ଖୁଲ୍ଲମଖୁଲ୍ଲା ବିକ୍ରି। ଭୁବନେଶ୍ୱର ଜୟଦେବ ବିହାର ରାସ୍ତା ଉପରେ ଥିବା ଏହି ଦୋକାନରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ ଜବତ କରିଛି। ଏହାସହ ଆଚାର୍ଯ୍ୟ ବିହାର ନିକଟରେ ଥିବା ଏକ ଦୋକାନରୁ ଗଞ୍ଜେଇ, ଗଞ୍ଜେଇ ସିଗାରେଟ ଓ ଗଞ୍ଜେଇ ସିଗାରେଟ ପାଇଁ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି ପୁଲିସ।
ଏଟା ତିନି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ এই ଚଢ଼ାଉ ଚାଲିଛି ଆଉ ତା ଭିତରେ ଆମେ ସ୍ନାଇପର ଡଗ୍ ବି ୟୁଟିଲାଇଜ କରିଛୁ। ଡ୍ରଗ୍ ମାଫିଆକୁ କମିଶନରେଟ୍ ଜୁରିଡିକ୍ସନ୍ ଏବଂ ଟେରିଟୋରୀରେ ପୁରା ଏଲିମିନେଟ୍ କରାଯିବ, ନିପାତ କରାଯିବ। ତାକୁ ଏଟା ଏରିଆ ଛାଡ଼ିବାକୁ ପଡ଼ିବ।
ରାଜଧାନୀ ଛାତି ଉପରେ ଦେଶୀ ମଦ ଭାଟି। ଶୌଚାଳୟରେ ଚାଲିଥିଲା ଦେଶୀ ମଦ। କେବଳ ଗଞ୍ଜେଇ ନୁହେଁ, ଭୁବନେଶ୍ୱର ପାଲଟିଛି ଦେଶୀ ମଦର ହବ୍। ଭୁବନେଶ୍ୱର ଶାସ୍ତ୍ରୀନଗର ଟ୍ରାଫିକ୍ ପୋଷ୍ଟ ସାମ୍ନା ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଦୋକାନ ପଛରେ ଦୀର୍ଘ ଦିନରୁ ଦେଶୀ ମଦ ଭାଟି ଚାଲିଥିଲା। ଏକ ଶୌଚାଳୟରେ ଚାଲିଥିବା ମଦଭାଟିକୁ ପୁଲିସ ନଷ୍ଟ କରିବା ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି।
ଅମନ କୁମାର, ରଶ୍ମି ରଞ୍ଜନ ସାହୁ ଆଉ ହୃଷିକେଶ ପାଣିଗ୍ରାହୀ, ଇଏମାନେ ଗୋଟେ ବିଟଲ ସପ୍ରେ କାମ କରୁଛନ୍ତି और ଇଏମାନେ ସେ ବିଟଲ ସପ୍ରେ ଗାଞ୍ଜା, ଗଞ୍ଜେଇ, ସିଗାରେଟ୍ସ ବିକ୍ରି କରୁଛନ୍ତି और ଗାଞ୍ଜା ମଧ୍ୟ ରଖୁଛନ୍ତି। ତ ଏମାନଙ୍କୁ ଆରେଷ୍ଟ କରାଯାଇଛି और ଏମାନଙ୍କୁ ଫରୱାର୍ଡ କରାଯିବ।
ତେବେ ପ୍ରଶ୍ନ ଉଠୁଛି, ରାଜଧାନୀ ଛାତି ଉପରେ ଦେଶୀ ମଦଭାଟି ଥିବାବେଳେ ପୁଲିସ କେମିତି ଜାଣିପାରୁନଥିଲା? କାହା ଛତ୍ରଛାୟାରେ ଚାଲିଥିଲା ମଦଭାଟି? ଦେଶୀ ମଦ କାରବାରରେ ଆଉ କିଏ ସାମିଲ? କେବଳ ଏହି ଦୁଇଟି ସ୍ଥାନ ନୁହେଁ, ରାଜଧାନୀ ଭୁବନେଶ୍ୱରର ଗଳିକନ୍ଦିରେ ବେଧଡ଼କ ନିଶା କାରବାର ଚାଲୁଛି। କେବେ ହେବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.